ଆରାବଳୀ ପର୍ବତମାଳାର ସୀମା ଓ ସଂଜ୍ଞା ନିର୍ଦ୍ଧାରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ନିଜର ପୁରୁଣା ନିଷ୍ପତ୍ତି ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଗତ ନଭେମ୍ବର 20 ତାରିଖରେ ଦେଇଥିବା ଏକ ନିର୍ଦ୍ଦେଶକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଖଣି ଖନନ ଯୋଗୁଁ ପରିବେଶର କ୍ଷତି ହେବାର ଆଶଙ୍କା ଥିବାରୁ କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଯେଉଁ ପାହାଡ଼ର ଉଚ୍ଚତା 100 ମିଟରରୁ କମ୍, ତାହା ଆରାବଳୀରେ ଯିବନି ବୋଲି କହିଥିଲେ ସୁପ୍ରିମକୋର୍ଟ। ଦୁଇଟି 100 ମିଟର ଉଚ୍ଚ ପାହାଡ଼ ମଧ୍ୟରେ 500 ମିଟରରୁ କମ୍ ଦୂରତା ଥାଏ, ତେବେ ତାହାକୁ ପର୍ବତମାଳା ବୋଲି ଗ୍ରହଣ କରାଯିବ। ପରିବେଶବିତ୍ଙ୍କ ଅନୁସାରେ ଏହି ନିୟମ ଫଳରେ ପ୍ରାୟ 90% ପାହାଡ଼ ଆରାବଳୀ ତାଲିକାରୁ ବାଦ୍ ପଡ଼ିଯିବେ। ସାରା ଦେଶରେ ବିରୋଧ ପ୍ରଦର୍ଶନ ପରେ ସୁପ୍ରିମକୋର୍ଟ ନିଜେ ଏହି ମାମଲାକୁ ପୁନର୍ବାର ବିଚାରକୁ ନେଇଛନ୍ତି। ଏକ ନୂଆ ବିଶେଷଜ୍ଞ କମିଟି ଗଠନ କରାଯିବ ଏବଂ ଆସନ୍ତା ଜାନୁଆରୀ 21 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ସେ ପର୍ଯ୍ୟନ୍ତ କୌଣସି ନୂଆ ଖଣି ଖନନକୁ ଅନୁମତି ମିଳିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଆରାବଳୀ ରାୟ ପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ପୂର୍ବରୁ ଯେଉଁଭଳି ଭାବରେ ଗୋଟିଏ ନିର୍ଦ୍ଦେଶ ରହିଥିଲା ଯେ ଯେଉଁ ପାହାଡ଼ର ଉଚ୍ଚତା 100 ମିଟରରୁ କମ୍, ତାହା ଆରାବଳୀରେ ଯିବ ନାହିଁ, ଏବେ କିନ୍ତୁ ତାକୁ ନିଜେ ପୁନର୍ବିଚାରକୁ ନେଇଛନ୍ତି ସୁପ୍ରିମକୋର୍ଟ। ଇଏ କେତେ ବଡ଼ ପଦକ୍ଷେପ ବୋଲି ଆପଣ ଭାବୁଛନ୍ତି ପ୍ରଫେସର ପାଣିଗ୍ରାହୀ?
ଏ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଶା କରାଯାଉଥିଲା ଯେଉଁଭଳି ଭାବରେ ଗତ ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କର ରହିଥିଲା, ଯୋଉଥିରେ କନଫ୍ୟୁଜନ କ୍ରିଏଟ ହେଇଥିଲା, ଆଶଙ୍କା ପ୍ରକାଶ ପାଇଥିଲା, ପରିବେଶ କର୍ମୀମାନେ ବିଭିନ୍ନ ଦିଗରୁ ଆଶଙ୍କା ପ୍ରକାଶ କରୁଥିଲେ, 100 ମିଟରରୁ ଅଧିକ ଉଚ୍ଚତାର ଥିବା ଯୋଉ ଭୂ ରହିଛି ତାକୁ ପାହାଡ ଭାବରେ ପରିଗଣିତ କରାଯିବ। କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇ ନଥିଲା, 100 ମିଟରରୁ କମ ଉଚ୍ଚତାରେ ଥିବା ପାହାଡ ଗୁଡ଼ିକୁ କଣ କରାଯିବ, ସେଥିରେ ଖଣି ଉତ୍ତୋଳନ ହେଇପାରିବ କି ନାହିଁ, ଏଭଳି ସ୍ପଷ୍ଟୀକରଣ ନଥିଲା। ଯୋଉଥିପାଇଁ କି ସାଧାରଣତଃ ଯୋଉମାନେ ପରିବେଶ ପ୍ରତି ସଚେତନ ଅଛନ୍ତି, ସେମାନେ ଆଶଙ୍କା ପ୍ରକାଶ କରିଥିଲେ ଏଇ ନିଷ୍ପତ୍ତିକୁ ନେଇକରି ହୁଏତ ଅନେକ ଯୋଉମାନେ ଖଣି ଖାଦାନ ଉତ୍ତୋଳନ କରୁଛନ୍ତି ଏବଂ ବହୁତ ଲୋକ ଯୋଉମାନେ ସହରୀକରଣ ପ୍ରକ୍ରିୟାରେ ସହର ବିସ୍ତାରିତ ହଉଛି, ଯେମିତିକି ଦିଲ୍ଲୀର ଅବସ୍ଥା ହଉ ବା ଅନ୍ୟାନ୍ୟ ରାଜ୍ୟରେ, ଚାରିଟି ରାଜ୍ୟରେ ଗୁଜୁରାଟ, ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆରାବଳୀ ପାହାଡ଼ମାଳା ପ୍ରଲମ୍ବିତ ରହିଛି। ତେଣୁ ତା ଭିତରେ ବିଭିନ୍ନ ଜାଗାରେ ଏସବୁ ପାହାଡ଼ିଆ ଅଞ୍ଚଳକୁ ବିଭିନ୍ନ ଭାବରେ କ୍ଷତିଗ୍ରସ୍ତ କରାଯାଉଛି। ଲୋକମାନେ ସ୍ୱାର୍ଥରେ ଏ ପାହାଡ଼କୁ ଅନେକ ଜାଗାରେ ସଫା କରିଛନ୍ତି, ଖଣି ଉତ୍ତୋଳନ ହଉଛି ଏବଂ କିଛି ଜାଗାରେ ଗୃହ ନିର୍ମାଣ ହଉଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ହଉଛି, କୋଉଠି ମାର୍କେଟ କମ୍ପ୍ଲେକ୍ସ ହଉଛି, କୋଉଠି ହାଇୱେ, କୋଉଠି ରେଲ ଲାଇନ ଇତ୍ୟାଦି ବିଭିନ୍ନ ଭାବରେ ଇଏ କ୍ଷତିଗ୍ରସ୍ତ ହଉଛି। ଏବଂ ଏଇ ଯୋଉ 100 ମିଟର ସଂଜ୍ଞା ବା ପରିଭାଷା ଯୋଉ ଦିଆଗଲା ପୂର୍ବ ନିଷ୍ପତ୍ତିରେ, ଯାହାକି ବିଭିନ୍ନ ଭାବରେ ଲୋକଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କଲା, ଏବେ ସେଇଟା ସ୍ପଷ୍ଟ ହେଇଯିବ କିଭଳି ଅଧିକ ସୁରକ୍ଷା ଦିଆଯିବାର ଆବଶ୍ୟକତା ରହିଛି ସେ ବିଷୟରେ ସୁପ୍ରିମକୋର୍ଟ ଅଧିକ ତର୍ଜମା କରିବେ। ଯୋଉ କଥା ଆମେ ବାରମ୍ବାର କହୁଥିଲୁ, ଗୋଟେ ବିଶେଷଜ୍ଞ କମିଟି ଦ୍ଵାରା ଏସବୁ ନିଷ୍ପତ୍ତି କରାଯିବାର ଆବଶ୍ୟକତା ରହିଛି। ଯଦିଓ ପୂର୍ବରୁ ସେଣ୍ଟ୍ରାଲି ଏମ୍ପାୱାର୍ଡ କମିଟି ବା କେନ୍ଦ୍ରୀୟ ସଶକ୍ତ କମିଟି ସୁପ୍ରିମକୋର୍ଟ ପୂର୍ବରୁ ଗଠନ କରିଥିଲେ, ତା ମାଧ୍ୟମରେ ବିଭିନ୍ନ ତଥ୍ୟ ତାଙ୍କ ସମ୍ମୁଖକୁ ଆସୁଥିଲା। ଆମିକସ୍ କ୍ୟୁରି ମଧ୍ୟ ନିଯୁକ୍ତ ହେଇଛନ୍ତି, ଯିଏ ସୁପ୍ରିମକୋର୍ଟ ଏସବୁ ବିଷୟରେ ତଥ୍ୟ ପ୍ରଦାନ କରୁଥିଲେ। ତଥାପି ସରକାରଙ୍କର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ନିୟନ୍ତ୍ରଣ ମନ୍ତ୍ରଣାଳୟ ଯୋଉ ଡେଫିନିସନ ବା ସଂଜ୍ଞା 100 ମିଟରଟା ସେମାନେ ସଜେଷ୍ଟ କରିଥିଲେ, ତାକୁ ହିଁ ପୂର୍ବ ନିଷ୍ପତ୍ତିରେ ଗ୍ରହଣ କରାଯାଇଥିଲା, ଯୋଉଥିପାଇଁ ଏତେ ପ୍ରକାର ବାଦ ବିବାଦ
ବିଲକୁଲ, ଏତେ ପ୍ରକାର ବାଦ ବିବାଦ, କନଫ୍ୟୁଜନ ଦେଖା ଦେଇଥିଲା। ବର୍ତ୍ତମାନ କିନ୍ତୁ ଆରାବଳୀ ରାୟ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି, ନିଜର ଯେଉଁ ପୁରୁଣା ନିଷ୍ପତ୍ତିକୁ ପୁନର୍ବିଚାର ପାଇଁ ନେଇଛନ୍ତି ଏବଂ ଖଣି ଖନନ ଯୋଗୁଁ ପରିବେଶର କ୍ଷତି ହେବାର ଆଶଙ୍କା ଥିବାରୁ ଏ ନିଷ୍ପତ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପାଣିଗ୍ରାହୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।